କମାଣ୍ଡ ନେଉଛି, ଆକ୍ସନ୍ସ କରୁଛି, ଏକ୍ସପ୍ରେସନ୍ସ ଚେଞ୍ଜ ହେଉଛି, ସେ ମୁଭମେଣ୍ଟ କରୁଛି।
ଯେଉଁ ନାଁରେ ଅଛି ମଧୁରତା, ତାରି ନାଁ ଓଡ଼ିଶା। ଯେଉଁ ଭାଷାରେ ଅଛି ସ୍ୱାଭିମାନ, ତାରି ନାଁ ଓଡ଼ିଆ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ମୁଁ ଆସି ପହଞ୍ଚିଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ। ସେଇ ଭୁବନେଶ୍ୱରରେ ଚାଲିଥିବା ଟ୍ରେଡ୍ ଫେୟାର 2021 ବିଷୟରେ ଆଜି ଆମେ ଜାଣିବା। ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ଭିଡ଼ିଓ ନେଇ ଆସିବି। ମୁଁ ଆସି ପହଞ୍ଚିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା ପ୍ରଦର୍ଶନୀ ପଡ଼ିଆରେ। ସେଠି ଚାଲିଛି ଓଡ଼ିଶା MSME trade fair 2021। Trade fair କ'ଣ, ଆସନ୍ତୁ ବୁଲି ଦେଖିବା। ବୁଲିବାକୁ ଆସୁଛନ୍ତି ତେବେ ତାହେଲେ ଅଟୋମେଟିକ୍ ସାନିଟାଇଜରର ବ୍ୟବସ୍ଥା ଅଛି। ଆପଣ ଏଠି ଆସି ହାତକୁ ସାନିଟାଇଜ୍ କରି ଭିତରକୁ ପ୍ରବେଶ କରିପାରିବେ। ଏଇଟା କ'ଣ କହିପାରିବେ କି?
ଆଜ୍ଞା, ଏଇ ରୋବୋଟ ହେଲା ଷ୍ଟେଲା ରୋବୋଟ, ଯେଉଁଟା ଆମେ Zaptech Solutions with collaboration of Government ITI Cuttack ଆମେ ବନେଇଛୁ। ଏଇଟା ହେଲା AI based robot, ଯେଉଁଟା ଆମର କ୍ଲାଉଡ଼ରେ ୱାର୍କ କରୁଛି। ଆମେ ୱାର୍ଲଡ଼ରେ କେଉଁଠି ବି ବସିକି ଆକୁ କମାଣ୍ଡ ଦେଲେ ଏଇଟା ୱାର୍କ କରିବ। ଏଇ ରୋବୋଟଟା ହେଲା training robot, but we are also customizing robot, ଯେଉଁଟା ଆମର ଡିଫେନ୍ସ ହେଇଗଲା, ଆମର ହେଲ୍ଥ ହେଇଗଲା, ୱେଷ୍ଟ ମ୍ୟାନେଜମେଣ୍ଟ ହେଇଗଲା, ହସ୍ପିଟାଲିଟି ହେଇଗଲା, ସବୁ ଜିନିଷରେ ଏଇଟା ୟୁଜ୍ କରିହେବ। ଆଉ ଏ କୋଭିଡ଼ ଟାଇମ୍ରେ ଇଟ୍ is very effective, କାହିଁକି ଆପଣ କେଉଁଠି ବି ବସିକି ଆକୁ କମାଣ୍ଡ ଦେଇପାରିବେ, ଇଏ ୱାର୍କ କରିବ। ୟାର ଭେରିୟସ୍ ଏକ୍ସପ୍ରେସନ୍ସ ଚେଞ୍ଜ ହେବ, ୟାର ମୁଭମେଣ୍ଟସ୍ ଅଛି, ଇଏ ଆଗ ପଛ ହେବ, ଇଏ ଏକ୍ସପ୍ରେସନ୍ ଚେଞ୍ଜ କରିବ, ଇଏ କଥା କହିବ। And we are also going to go for sensor based. Sensor ବେସ୍ଡରେ ଆପଣ ତା ପାଖକୁ ବି ଆସିବେ, ଦେନ୍ ଅଲସୋ ଇଏ ସେନ୍ସ କରିକି ଭେରିୟସ୍ ଆକ୍ଟିଭିଟିଜ୍ କରିବ। ଏବେ ଯଦି ମୁଁ ଦେଖେଇବି ଗୋଟେ, ମୁଁ ଆପଣଙ୍କୁ ଆକ୍ସନ୍ କରିକି ଦେଖାଉଛି। Hey Google, Stella robot, thank you.
Yes, your robot connecting to thank you.
Thank you.
Thank ୟୁରେ ନମସ୍କାର ବି କରୁଛି, ୟାର ଏକ୍ସପ୍ରେସନ୍ସ ବି ହେଉଛି, ବଟ୍ I think ସେ ଭଏସେସ୍ ଯୋଗୁଁ ସେ ନେଇପାରୁନି। Hey Google, Stella robot, angry.
Yes, your robot connecting to angry.
ଏଥିରେ ଦେଖିବେ ତାର ଏକ୍ସପ୍ରେସନ୍ସ ବି ଚେଞ୍ଜ ହେଲା, ଯେଉଁଟା ସେ ବସ୍ ଭଏସ୍ କମାଣ୍ଡ ଥ୍ରୁରୁ କ୍ଲାଉଡ୍ ବେସ୍ରେ ସେ ୱାର୍କ କଲା, ପ୍ଲସ୍ ସେ ଗୋଟେ ଆକ୍ସନ୍ ବି କରିବ।
Angry face.
ଏମିତି ସେ ଭେରିୟସ୍ ଆମେ ଯେମିତି ତାକୁ ପ୍ରୋଗ୍ରାମ କରିବୁ, ଯେମିତି ସେ ଭେରିୟସ୍ ୱେରେ କଷ୍ଟମାଇଜ୍ ହେଇକି for various institutions, various industries ହେଇଗଲା, ଆମର ହେଲ୍ଥ, ୱେଲ୍ଥ, ୱେଷ୍ଟ ମ୍ୟାନେଜମେଣ୍ଟ ହେଇଗଲା, ହେଲ୍ଥ ସେକ୍ଟର ହେଇଗଲା, ଭେରିୟସ୍ ଇଣ୍ଡଷ୍ଟ୍ରିଜ୍ ହେଇଗଲା, ସେ ଆମେ ତାକୁ କଷ୍ଟମାଇଜ୍ କରିପାରିବୁ।
ଏଇଟା ହେଉଛି RF radio frequency based home automation system। ଆମେ ଘର ଭିତରେ ରହିକି ରିମୋଟ୍ ସାହାଯ୍ୟରେ ଆମ ଘରର ଲାଇଟ୍, ଫ୍ୟାନ୍, ଏସି ଯାହା ବି ହେଉ, ଆମେ ତାକୁ ଅନ୍ ଅଫ୍ କରିପାରିବା। ଯେମିତି ନମ୍ବର 1 ଚିପିଲେ ନମ୍ବର 1ର ବଲ୍ଟା ଜଳିଲା, ତା ପୁଣି ଯଦି ଆଉଥରେ ଚିପିବା ସିଏ ଅଫ୍ ହେଇଯିବ। ସେମିତି ନମ୍ବର 2 ଅନ୍ ହେଲା, ଅଫ୍ ବି ହେବ। ଆଟ୍ ଏ ଟାଇମ୍ ସବୁତିକ ଯଦି ଚାହିଁବା ଅନ୍ କରିବାକୁ, ଆଟ୍ ଏ ଟାଇମ୍ ସବୁତିକ ଅନ୍ ହେଇପାରିବ, ଆଟ୍ ଏ ଟାଇମ୍ ସବୁତିକ ଅଫ୍ ବି ହେଇପାରିବ।
ଆମେ ନିଜେ ଡିସଇନଫେକ୍ଟାଣ୍ଟ ସାନିଟାଇଜର ସ୍ପ୍ରେ କରିକି ଆମେ ଡିସଇନଫେକ୍ଟାଣ୍ଟ ହେଇପାରିବା। ବଟ୍ ଆମର ଯେତିକି ହୋମ୍ ଆପ୍ଲାଏନ୍ସେସ୍ ଅଛି, ମୋବାଇଲ ଅଛି, ସାମାନ୍ୟ ପଇସାକୁ ଆମେ ତ ସାନିଟାଇଜର ସ୍ପ୍ରେ କରି ତାକୁ ଡିସଇନଫେକ୍ଟାଣ୍ଟ କରିପାରିବାନି। ତ ଏଇଟା ହେଉଛି ତା ପାଇଁ ବେଷ୍ଟ ଜିନିଷ UVC, ଯେଉଁଟାକୁ ଆମେ ଅତିବାଇଗଣୀ ରଶ୍ମି କହୁଛେ। ତ ଆମେ ଅତିବାଇଗଣୀ ରଶ୍ମି ପକାଇଲେ ସେ କ'ଣ ଜୀବାଣୁ ଗୁଡ଼ାକ ତା ଦେହରେ ଯାହା ଥିବେ ସେ ମରିଯିବେ।
ଆପଣମାନେ ଯେମିତି ତ ଜାଣିଥିବେ ଓଡ଼ିଶା ସରକାରଙ୍କ ଦ୍ୱାରା ଗଢ଼ାଯାଇଥିବା ମିଶନ ଶକ୍ତି ବିଷୟରେ ଏବଂ ମିଶନ ଶକ୍ତିର ପ୍ରଡ଼କ୍ଟ ବହୁତ ପ୍ରାକୃତିକ। ଚାଲନ୍ତୁ ସେ ପ୍ରଡ଼କ୍ଟକୁ ପାଖରୁ ଦେଖିବା ଆଉ ଜାଣିବା ସେ ପ୍ରଡ଼କ୍ଟର କ'ଣ ରହିଛି ଭ୍ୟାଲ୍ୟୁ।
ପାରଳାଖେମୁଣ୍ଡି ଗଜପତି।
ଗଜପତି ପାରଳାଖେମୁଣ୍ଡି। କ'ଣ ତମେ ମିଶନ ଶକ୍ତିରେ ପ୍ରଡ଼କ୍ଟ ବନାଉଛ?
ମିଶନ ଶକ୍ତିର ପ୍ରଡ଼କ୍ଟ।
ହଁ, କ'ଣ କ'ଣ ବନାଉଛ?
ତ ଆମର ପାମ୍ପଡ଼, ବଡ଼ି, ମଞ୍ଜି ବଡ଼ି, ମାଣ୍ଡିଆ ଚୁନା, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ।
ମାଣ୍ଡିଆ ଚୁନା, ଆଉ କ'ଣ ବନାଉଛ? ଆଉ କ'ଣ? ଆଚ୍ଛା,
ଆଉ ସୁପୁଲୁ, ସେଗଡାଲୁ, ଆଉ ଜିରା, ସୋରିଷ ମସଲା ସରକ ଆଉ ସବୁ ଆମର।
ହଁ, ସବୁ ବନାଉଛ।
ହଁ, ତ ଆସିଲୁ।
କାଲି ଆସିଲେ। କେତେ ଦିନ ରହିବ ଏଇଟା? ଆଉ
ଏଇଟା 5ରୁ 9।
5ଥିଲେ
ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ, ଗନ୍ଦିଆ ବ୍ଲକ।
ଗନ୍ଦିଆରୁ। ଆପଣ କ'ଣ କ'ଣ ପ୍ରଡ଼କ୍ଟ ସବୁ ବନାଉଛନ୍ତି?
ଆମର ସବୁ କାଠ ଜିନିଷ ଉପରେ।
କାଠ ଜିନିଷ, ଘର ସଜେଇବା ପାଇଁ କାଠ ଜିନିଷ ନା କ'ଣ କ'ଣ ଏସବୁ?
ଘର ଜିନିଷ ସଜାଇବା ପାଇଁ ପଲଙ୍କ, ବେଡ଼୍ ଫେଡ଼୍ ଯାହା ଆପଣ ଅର୍ଡ଼ର କରିବେ, ଆମେ ତା ବି ବନେଇ ପାରିବୁ।
ସତ୍ୟସାଇ SHG ପାଖରେ ସେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଉଛନ୍ତି। ତାଙ୍କଠୁ ପଚାରିବାକୁ ଯିବା ସେ ମୂର୍ତ୍ତି କେବେଠୁ ବନାଉଛନ୍ତି ଏବଂ ମିଶନ ଶକ୍ତି ଦ୍ୱାରା ସେ କ'ଣ ଲାଭବାନ ପାଇଛନ୍ତି।
ସତ୍ୟ ସେ ସେଇଥିରୁ କହୁଛି।
ନିଅନ୍ତୁ, ଧରନ୍ତୁ। କ'ଣ ଆପଣ ବନାନ୍ତି, କ'ଣ କ'ଣ ମୂର୍ତ୍ତି ଆପଣ ବନାଉଛନ୍ତି ଏଇସବୁ?
ଜଗନ୍ନାଥ, ଲକ୍ଷ୍ମୀ, ସାଇବାବା, ତାରିଣୀ, ଏମିତି ଗଣେଶ, ସବୁ ଠାକୁରଙ୍କର ତିଆରି କରାହେଉଛି।
ଆଚ୍ଛା, ଠାକୁର ବନାଉଛନ୍ତି ପ୍ରଡ଼କ୍ଟ।
ଆଜ୍ଞା।
କେତେ ଦିନ ହେଲା ଆପଣ କରୁଛନ୍ତି?
ଆମେ 12 ଜଣ ତିଆରି କରୁଛୁ।
12 ଜଣ ତିଆରି କରୁଛନ୍ତି,
ଆଉ ଆମର ସବୁଆଡ଼େ ଆମେ ଷ୍ଟଲ୍ ନେଇକି ବି ଯାଉଛୁ, ଓଡ଼ିଶା ବାହାରକୁ ବି ଯାଉଛୁ।
ଷ୍ଟଲ୍ ନେଇ ଯାଉଛନ୍ତି। ଓଡ଼ିଶା ଭିତରେ କେଉଁଠି କେଉଁଠି ଯାଇଛନ୍ତି?
ଆମେ ଯାଇଛୁ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ, ସବୁ ଓଡ଼ିଶା ସବୁ।
କୋରାପୁଟ। ହଁ, ଲାଭ ପାଉଛନ୍ତି ଏଇଥିରୁ?
ଆଜ୍ଞା।
ବନାଉଛନ୍ତି
ଆମେ ସୂତା ଘେନିକି କଲର୍ କରିକି ଶାଢ଼ୀ, ବମକେଇ ଆଉ ପାଟ ଆଉ ଲୁଙ୍ଗି, ଗାମୁଛା ସବୁ ତିଆରି କରୁଛୁ।
ଲୁଙ୍ଗି, ଗାମୁଛା, ବମକେଇ ପାଟ।
ହଁ। ହଁ, ସବୁ ତିଆରି କରୁଛୁ ଆଜ୍ଞା।
ଆଚ୍ଛା, ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏସବୁ ଜିନିଷ। ଆପଣ କ'ଣ ଏସବୁ ପ୍ରଡ଼କ୍ଟ ବନାନ୍ତି, କେମିତି ତିଆରି ହୁଏ ଏସବୁ?
ମାଟିରେ ତିଆରି ହୁଏ। ମାଟିରେ ତିଆରି ହୁଏ।
ମାଟିରେ ତିଆରି ହୁଏ। କେତେ ଦିନ ଲାଗେ ଗୋଟେ ଗୋଟେ ଜିନିଷ ବନେଇବା ପାଇଁ?
ଗୋଟେ ଗୋଟେ ଜିନିଷ ବନେଇବାକୁ ଗୋଟେ ଦିନରେ ହେଇପାରିବ ବି, 2ଟା ଦିନରେ ବି ହେଇପାରିବ।
କ'ଣ କ'ଣ ବନାନ୍ତି ଆପଣ?
ହାତୀ, ବେଙ୍ଗ, ଘୋଡ଼ା, ଛୋଟ ଛୋଟ କଣ୍ଢେଇ।
ଆଚ୍ଛା, ଘରେ ରଖିବା ପାଇଁ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ।
ସୁନ୍ଦର ସୁନ୍ଦର ଅଛି। ଛତୁ ବେଙ୍ଗ ଅଛି, ବଡ଼ ବଡ଼ ଫ୍ଲାୱାର ଭେସ୍ ଅଛି।
ଆଚ୍ଛା,
ଆଉ ବଡ଼ ବଡ଼ ମ୍ୟୁଜିକାଲ ଡଲ୍, ଛୋଟ ବଡ଼ ଅଛି।
ହୁଁ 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 ହୁଁ
ହୋଟେଲରେ କି ପାର୍କ ଫାର୍କରେ ସଜେଇ ରଖିବା ପାଇଁକା ବଡ଼ ବଡ଼ ଜିନିଷ ତିଆରି ହୁଏ।
ହୁଁ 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 ଆପଣମାନେ ଦେଖିପାରୁଥିବେ ଯେମିତିକି ପଛରେ ମଧ୍ୟ କେତେ ସୁନ୍ଦର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଶୋଭା ବଢ଼ାଉଥିବା ସେଇ ସବୁ ଜିନିଷ ବହୁତ ମନଲୋଭା।
ଆଉ ଲ୍ୟାଣ୍ଟର୍ନ ଅଛି।
କେତେ ଟଙ୍କା ଆଜ୍ଞା ଏଇସବୁ ଜିନିଷ?
5 ଟଙ୍କାରୁ।
ଏଇଟା କେତେ ଟଙ୍କା?
ଆଜ୍ଞା, କଣ୍ଢେଇଟା ଅଛି, ମ୍ୟୁଜିକାଲ ଡଲ୍ ଅଛି, ଗୋଟେ ପିସ୍ 50 ଟଙ୍କା।
ଏଇଟା କେତେ ଟଙ୍କା ଆଜ୍ଞା? ଏଇଟା ଗୋଟେ ପିସ୍ 50 ଟଙ୍କା।
50 ଟଙ୍କା ଅଛି, 3 ଇଞ୍ଚ।
ଏଇଟା ସବୁ ମାଟିରେ ତିଆରି।
ମାଟିରେ ତିଆରି ଅଛି।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏ କପ୍ଟି ହେଇଛି, ପୁରା ଜଣାପଡ଼ୁନି ମାଟିରେ ତିଆରି ହେଇଛି ବୋଲି। ବହୁତ ଫିନିସିଂ ଅଛି ଆ ଦେହରେ, ବହୁତ ଫିନିସିଂ ଅଛି ଏଇ ମାଟିର କପ୍ଟି। ଜଣା ମଧ୍ୟ ପଡ଼ୁନି କି ଏଇଟା ମାଟିରେ ତିଆରି ହେଇଛି ବୋଲି। ବହୁତ ସୁନ୍ଦର ଭାବେ କରାଯାଇଛି। ଧନ୍ୟବାଦ ଆଜ୍ଞା। ଆପଣମାନେ କେଉଁଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁର ଫକୀରପୁର ଆସିଛୁ।
ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ବନାନ୍ତି ଆପଣମାନେ?
ଆମର ଏତିକି କ'ଣ ପେନ୍ ଷ୍ଟାଣ୍ଡ କତିରୁ ଆରମ୍ଭ କରିକି ଯେତିକି ଜିନିଷ, ପେନ୍ ଷ୍ଟାଣ୍ଡ ଏତିକି ଆମର 20-25ଟା ଆଇଟମ୍ର ଆରମ୍ଭ କରାଯାଉଛି।
ଏଇଟା କାହିଁରେ ତିଆରି ହୁଏ?
କାଗଜରେ ନ୍ୟୁଜ୍ ପେପରକୁ ମଣ୍ଡ କରାହେଇକି କରାହେଉଛି।
ଏଇଟା କାଗଜରେ ତିଆରି ହୁଏ?
ଆଜ୍ଞା।
ସତ କହୁଛନ୍ତି, କାଗଜରେ ତିଆରି ହୁଏ ଏସବୁ ଜିନିଷ?
କାଗଜରେ ତ ଆପଣ ତ ମାଟି ହେଲେ ତ ୱେଟ୍ଟା ଟେକି ପାରିବେନି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆଜ୍ଞା।
ପେପରରେ ଏସବୁ ଜିନିଷ ତିଆରି ହୁଏ?
ପେପର, ନ୍ୟୁଜ୍ ପେପରକୁ ମଣ୍ଡ କରାହେଇକି ଏସବୁ ଜିନିଷ କରାହେଉଛି।
ଆଜ୍ଞା।
ନ୍ୟୁଜ୍ ପେପର, କଇଁଆ ମଞ୍ଜି ଅଠା।
ଆଚ୍ଛା,
ଆଜ୍ଞା।
କେତେ ଜଣ ଆପଣ ବନାନ୍ତି ଏସବୁ ଜିନିଷ?
ଏ 15 ଜଣ। ଆମ ଘରେ ତ ଏମିତି 200 ଜଣ ପିଲାମାନେ କାମ କରନ୍ତି। ଏମିତି ଏଇଟା SHG group ଯୋଗୁଁ 15 ଜଣଙ୍କର କାମ ଆସିଛି।
15 ଜଣ କାମ ଅଛି, 15 ଜଣ ଗ୍ରୁପ୍ ମେମ୍ବର ହେଇକି ଆପଣମାନେ ବନାନ୍ତି।
ଆଜ୍ଞା। ମେମ୍ବର ହେଇକି କାମ କରିକି ପ୍ରୋଗ୍ରାମ୍ କରୁଛନ୍ତି ଆଉ।
ହଁ, ବଢ଼ିଆ ସୁନ୍ଦର କଥା, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆପଣମାନେ ଭାବି ମଧ୍ୟ ପାରିବେନି କି ଏତେ ସୁନ୍ଦର ଜିନିଷ ପେପରରେ ହେଇପାରେ।
ଆମର ବନଉଛୁ କାଠର ପ୍ରତ୍ୟେକ ଜିନିଷ, ମାନେ ଦଶାବତାର, ଗଣେଶ, ହନୁମାନ ଆଉ ଉଡ଼େନ୍ ଟୟର ପ୍ରତ୍ୟେକ ପଶୁ ପକ୍ଷୀର 10 ଭେରାଇଟି ଲେଖେ। ତ ମାଛର ବି ତିଆରି କରୁଛୁ ଆଉ ହେଉଛି ପ୍ରଜାପତି ବି ତିଆରି କରୁଛୁ।
ଆଜ୍ଞା,
ତ ପ୍ୟାନେଲ୍, ସେଇ ପ୍ୟାନେଲ୍ ଗୁଡ଼ା ହିଁ ରହୁଛି ପ୍ରଜାପତି, ମାଛ।
କେଉଁଥିରେ ତିଆରି ହେଉଛି ମ୍ୟାଡ଼ାମ୍?
କାଠରେ ହିଁ, କାଠ ମେଟେରିଆଲ୍ ହିଁ ତିଆରି ହେଉଛି।
କାଠରେ। ଆଜ୍ଞା।
ଆମେ ବି 30 ବର୍ଷ ହେଲା ହିଁ ଏଇ ଜିନିଷ ହିଁ ଆମେ କରିଆସିଲୁଣୁ।
ଆଚ୍ଛା, କେଉଁଠି ଆପଣଙ୍କର ଘର?
ଗଣିଆ ବ୍ଲକ, ନୟାଗଡ଼ ଜିଲ୍ଲା, ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ଡିଷ୍ଟ୍ରିକ୍ଟ, ଗଣିଆ ବ୍ଲକ। ଯେମିତି ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି ଏସବୁ ଜିନିଷ କାଠରେ ତିଆରି।
ତ ସେଇଟା ପେପର ଆଡ଼୍ ଝୁମୁର, ସେଟା ତା ନାଁ ଆସିଯିବ ଝୁମୁର।
ଆଚ୍ଛା, ପେପର ଆର୍ଟ ଝୁମୁରି।
ସେଇଟା ପେପର ଆର୍ଟରେ ହେଇଛି। ଆଉ ପ୍ରତ୍ୟେକ ଜିନିଷ ବାଉଁଶରେ ବି ଆମେ କରୁଛୁ, କାଠରେ ବି କରୁଛୁ ଆଉ।
ହୁଁ ହୁଁ କଳାକାରର ତୋଳିରେ ସୁନ୍ଦର ଭାବେ ଝଲସୁଛି ଏଇସବୁ ଜିନିଷ। ଆପଣମାନେ ତ ଦେଖିଲେ, ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିବା ମିଶନ ଶକ୍ତି SHG ମାଆମାନଙ୍କ ହାତ ତିଆରି ପ୍ରଡ଼କ୍ଟ ବହୁତ ପ୍ରାକୃତିକ ଏବଂ ସୁନ୍ଦର। ମୋ ମନକୁ ତ ଛୁଇଁଥିଲା, ଆଶା କରୁଛି ଆପଣମାନଙ୍କ ମନକୁ ନିହାତି ଛୁଇଁଥିବ। ଆଗାମୀ ଏପିସୋଡ଼ ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।